ରାଜଧାନୀରେ ହୋଲି ପାଳନ କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ସମର୍ଥକ କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ଅମର ଶତପଥୀ। ଏହି ଅବସରରେ ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇଛନ୍ତି ଅମର।
ନିଶ୍ଚିତ ଭାବରେ କୋଭିଡ କଟକଣା ହଟିଛି ଏବଂ ରଙ୍ଗ ଖେଳ ସବୁଆଡ଼େ ଅତି ବ୍ୟାପକ ଭାବରେ ହେଉଛି। ଲୋକ ଖୁସି ହେଉଛନ୍ତି ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଏବଂ ଆମର ମଧ୍ୟ ଯେଉଁ କଟକଣା ସରକାର ନିର୍ଦ୍ଦେଶନାମା ଅଛି ତାକୁ ମଧ୍ୟ ପାଳନ କରୁଛନ୍ତି, କାରଣ ଆଜି ବି ଭୟ ରହିଛି, ପରେ ଫ୍ଲୁର ଆଶଙ୍କା ରହିଛି। ମୁଁ ହାପି ହୋଲି ତ କହିବି ନିଶ୍ଚିତ। ଏଠି ରାଜ୍ୟବାସୀଙ୍କୁ, ଆମ ବିଶେଷ କରି ନିର୍ବାଚନ ମଣ୍ଡଳୀର ବଡ଼ଚଣାବାସୀଙ୍କୁ ମୋର ବହୁତ ବହୁତ ହୋଲିର ଶୁଭକାମନା। ଆମ ପରିବାର ବର୍ଗ ସମେତ ଅତି ନିକଟର ଯେଉଁମାନେ ସମସ୍ତେ ମିଶିକି ଖେଳୁଛୁ। ଭାବୁଛି ବର୍ଷକୁ ଗୋଟିଏ ଦିନ ଲୋକ ଅପେକ୍ଷା କରିଥାନ୍ତି କୋଉଭଳି ଭାବେ ରଙ୍ଗାୟିତ ହେବେ। ବିଶେଷ କରି ମିଡ଼ିଆମାନଙ୍କ ମୋର ଅପେକ୍ଷା ଥିଲା ଯେ ସେମାନେ ଆସିବେ, ସେ ଟିକେ ଆମ ସାଙ୍ଗେ ରଙ୍ଗ ଖେଳିବେ।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ପରସ୍ପର ଭିତରେ ମିଳନର ପର୍ବ ହୋଲି। 2 ବର୍ଷ ଧରିକିରି କରୋନା ଦୃଷ୍ଟିକୋଣରୁ ଆମେ ଜାଣିଛେ କ'ଣ କ'ଣ ହେଇଥିଲା ଏବଂ ଆଜି ଯେତେବେଳେ ହୋଲିର ମହଲ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି, ସେତେବେଳେ ସାମଗ୍ରିକ ଭାବରେ ଯେଉଁପରି ଭାବରେ ଆର୍ଥିକ ସ୍ୱଚ୍ଛଳତା ଓଡ଼ିଶାରେ ଆସିଛି, ତେଣୁ ଏଇ ଗୋଟେ ମହଲ ଯେଉଁ ବନିଛି, ଏ ମହଲଟା ହିଁ ଲୋକଙ୍କ ଭିତରେ ଅଧିକ ଉତ୍ସାହିତ କରିଛି।
ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ଏଇ ସମସ୍ତେ ଆଜି ବହୁତ ସୌହାର୍ଦ୍ଦ୍ୟର ସହ ଆଜି ହୋଲି ଖେଳିଛନ୍ତି ଏବଂ ଏଇଟାକୁ ବଜାୟ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ପରସ୍ପର ଭିତରେ ମିଳନର ପର୍ବ ହୋଲି। 2 ବର୍ଷ ଧରିକିରି କରୋନା ଦୃଷ୍ଟିକୋଣରୁ ଆମେ ଜାଣିଛେ କ'ଣ କ'ଣ ହେଇଥିଲା ଏବଂ ଆଜି ଯେତେବେଳେ ହୋଲିର ମହଲ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି, ସେତେବେଳେ ସାମଗ୍ରିକ ଭାବରେ ଯେଉଁପରି ଭାବରେ ଆର୍ଥିକ ସ୍ୱଚ୍ଛଳତା ଓଡ଼ିଶାରେ ଆସିଛି, ତେଣୁ ଏଇ ଗୋଟେ ମହଲ ଯେଉଁ ବନିଛି, ଏ ମହଲଟା ହିଁ ଲୋକଙ୍କ ଭିତରେ ଅଧିକ ଉତ୍ସାହିତ କରିଛି।
ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ଏଇ ସମସ୍ତେ ଆଜି ବହୁତ ସୌହାର୍ଦ୍ଦ୍ୟର ସହ ଆଜି ହୋଲି ଖେଳିଛନ୍ତି ଏବଂ ଏଇଟାକୁ ବଜାୟ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ହୋଲି ଉତ୍ସବରେ ସାରା ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର। ଜିଲ୍ଲାର